ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀବାସୀଙ୍କ ଲାଗି ଖୁସି ଖବର। ସ୍ମାର୍ଟ ସିଟି ତାଲିକାର ପ୍ରଥମ ସ୍ଥାନରେ ରହିଲା ଭୁବନେଶ୍ୱର। ବିଶ୍ୱସ୍ତରୀୟ ସହର କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶିକ୍ଷା ସହାୟକ ଗଣଶିକ୍ଷକଙ୍କ ଦରମା ବଢ଼ାଇଲେ ରାଜ୍ୟ ସରକାର। ପିଛିଲା ଭାବେ ଡିସେମ୍ବରରୁ ଲାଗୁ, ଉପକୃତ ହେବେ 85,000। ଭୁବନେଶ୍ୱର ଆସିଥିବା 5 ଅଜଣା ବ୍ୟକ୍ତିଙ୍କୁ ନେଇ ଦୂର ହେଲା ସନ୍ଦେହ। ଆନ୍ଧ୍ର ଓଡ଼ିଶା ପୋଲିସର ସ୍ପଷ୍ଟୀକରଣ, ଆତଙ୍କବାଦୀ ନୁହନ୍ତି ପର୍ଯ୍ୟଟକ। ପାରାଦୀପ ରିଫାଇନାରୀ ଲୋକାର୍ପଣ ପୂର୍ବରୁ ବିଜେଡି ବିଜେପି ବାଗଯୁଦ୍ଧ। ଦାମ କହିଲେ ଦଳୀୟ କାର୍ଯ୍ୟକ୍ରମ ଭାବୁଛି ବିଜେପି। ପୃଥ୍ୱୀରାଜଙ୍କ ଜବାବ, ତାହେଲେ ନ ଆସନ୍ତୁ ବିଜେଡି ନେତା। 2012 ଶହୀଦନଗର ଥାନା ହାଜତ ମୃତ୍ୟୁ ମାମଲା, ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୋଷୀଙ୍କଠୁ ଆଦାୟ ଲାଗି କହିଲେ କୋର୍ଟ। ରୋଜଭାଲି ଚିଟ୍ଫଣ୍ଡ ମାମଲା, ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଏସ୍ଆଇଟି ଯୁଗ୍ମ ନିର୍ଦ୍ଦେଶକ ଓ ଡିଆଇଜିଙ୍କ ମିଳିତ ଜେରା। ଖୋଲିପାରେ 17,000 କୋଟିର ଠକେଇ ଗୁମର। ଏବଂ ଗୋଟିଏ ପଟେ ଅନୁପ୍ରବେଶ ଚିନ୍ତା, ଅନ୍ୟପଟେ ବାଂଲାଦେଶୀଙ୍କୁ ନେଇ ସରକାର ଉଦାସୀନ। କେନ୍ଦୁଝର ଜିଲ୍ଲାରେ ଗଢ଼ି ଉଠିଛି ଅନେକ ବେଆଇନ ବସ୍ତି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବିସ୍ତୃତ ଖବର ଦେଖିବା। କେବଳ ଟପ୍ 20 ନୁହେଁ, ସ୍ମାର୍ଟ ସିଟି ତାଲିକାର ପ୍ରଥମ ସ୍ଥାନରେ ରହିଲା ଭୁବନେଶ୍ୱର। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ ଆଜି ପ୍ରଥମ 20ଟି ସ୍ମାର୍ଟ ସିଟି ନାଁ ଘୋଷଣା କରିଛନ୍ତି। ବିଭିନ୍ନ ସହର ମଧ୍ୟରେ ହୋଇଥିବା ପ୍ରତିଯୋଗିତା ଆଧାରରେ ଏହି ତାଲିକା ଚୂଡ଼ାନ୍ତ କରାଯାଇଛି। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର, ସାରା ରାଜ୍ୟ ପାଇଁ ଗୌରବର ବିଷୟ। ଦେଶର ପ୍ରଥମ 20ଟି ସ୍ମାର୍ଟ ସିଟି ତାଲିକାରେ ସାମିଲ ହୋଇଛି ଭୁବନେଶ୍ୱର।
देश में नंबर 1 स्थान पे भुवनेश्वर, उड़ीसा।
ରାଜ୍ୟର ଭୁବନେଶ୍ୱର ଓ ରାଉରକେଲାକୁ ସ୍ମାର୍ଟ ସିଟି ପାଇଁ ମନୋନୀତ କରାଯାଇଥିଲା। ତେବେ ପ୍ରଥମ ଦଫାରେ 20 ସହର ମଧ୍ୟରେ ପ୍ରଥମ ସ୍ଥାନ ପାଇବାକୁ ଭୁବନେଶ୍ୱର ଯୋଗ୍ୟତା ହାସଲ କରିଛି। ଆଗାମୀ 5 ବର୍ଷରେ ବର୍ଷକୁ 100 କୋଟି ଲେଖାଏଁ ଅନୁଦାନ ମିଳିବ। ସେହିପରି ସହରକୁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ଓ ଜଳ ଯୋଗାଣ ବ୍ୟବସ୍ଥା ରହିବ। ପରିମଳ, ୱେଷ୍ଟ ମ୍ୟାନେଜମେଣ୍ଟ, ସରକାରୀ ପରିବହନ, IT ସଂଯୋଗୀକରଣ ଓ ଇ ଗଭର୍ଣ୍ଣାନ୍ସ ସୁବିଧା ଉପଲବ୍ଧ ହେବ।
ये पहला शहर देश में नंबर 1 स्थान पे Bhubaneswar, Orissa. Big surprise to many of you. दूसरा शहर पुणे, महाराष्ट्र। तीसरा शहर जयपुर, राजस्थान। चौथा शहर सूरत, गुजरात। पांचवा शहर कोची।
ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକାରେ ସାମିଲ ହେବା ପରେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ରାଜଧାନୀବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି।
I am delighted that Bhubaneswar has topped the list for smart cities by the Government of India. We shall make all out efforts to see this is fulfilled. And also I congratulate the Bhubaneswar team that has worked so hard in this.
Bharatvarsh ଭିତରେ ପରିପ୍ରକାଶ ହେଇଛି ଯେଉଁ ଗୋଟେ ଲିଷ୍ଟରେ ମଧ୍ୟ ଆମେ 1 ନମ୍ବର ପାଇଛେ। ତାର ଉଦ୍ଦେଶ୍ୟ, ତାର ମୂଲ୍ୟ ହେଉଛି ସାରା ଭୁବନେଶ୍ୱର ବାସିନ୍ଦାମାନଙ୍କର, ମୋର ଡେପୁଟି ମେୟର, ମୋର ସବୁ କର୍ପୋରେଟର ଭାଇ ଭଉଣୀମାନେ, ଅଲସୋ ଆୱାର କମିଶନର, ଅଲ୍ ଅଧିକାରୀ ବୃନ୍ଦ, ସମସ୍ତଙ୍କୁ ଶ୍ରେୟ ଯିବ। ତାଙ୍କର ଅଦ୍ୟାର କମର୍ସିଆଲ କମ୍ପ୍ଲେକ୍ସ ହଉ, ବାକି ରାସ୍ତାଘାଟ, ଡ୍ରେନ୍ ଆଉ ବେସିକ୍ ଆମ୍ୟୁନିଟିଜ୍ ଯେଉଁ ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ ହଉ, ଯେତେ ଗୁଡ଼ିଏ ଯୋଜନା ହେଇଛି ତା ସଫଳତାର ସହ ମଧ୍ୟ ତାକୁ ପୂରଣ ହେଇପାରିଛି।
देश में नंबर 1 स्थान पे भुवनेश्वर, उड़ीसा। दूसरा शहर पुणे।
ପ୍ରଥମ 20ଟି ସ୍ମାର୍ଟ ସିଟି ତାଲିକାରେ ଥିବା ଅନ୍ୟ ସହରଗୁଡ଼ିକ ହେଲେ ପୁନେ, ଜୟପୁର, ସୁରତ, କୋଚି, ଅହମ୍ମଦାବାଦ, ଜବଲପୁର, ବିଶାଖାପଟଣା, ସୋଲାପୁର, ଧବନଗିରି, ଇନ୍ଦୋର, କୋଏମ୍ବାଟୁର, କାକିନାଡା, ବେଲଗାଁଓ, ଉଦୟପୁର, ଗୌହାଟୀ, ଚେନ୍ନାଇ, ଲୁଧିଆନା ଓ ଭୋପାଳ। ଏସବୁ ସହରର ବିକାଶ ପାଇଁ ଆଗାମୀ 5 ବର୍ଷ ମଧ୍ୟରେ 50,802 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତିବର୍ଷ 20ଟି କରି 5 ବର୍ଷରେ 100 ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବାକୁ ଯୋଜନା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଅତୁଲ୍ୟ ରାଉତ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସ୍ମାର୍ଟ ସିଟି ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିଛି ଭୁବନେଶ୍ୱର। ପ୍ରକାଶ ପାଇଥିବା 20ଟି ସ୍ମାର୍ଟ ସିଟି ମଧ୍ୟରୁ ଭୁବନେଶ୍ୱର ସର୍ବାଧିକ 78.83% ସ୍କୋର କରି ଟପ୍ରେ ରହିଛି। ସେହିପରି ମହାରାଷ୍ଟ୍ରର ପୁନେ 77.42% ସ୍କୋର ରଖି ଦ୍ୱିତୀୟ ଏବଂ ରାଜସ୍ଥାନର ଜୟପୁର 73.83% ସ୍କୋର ରଖି ତୃତୀୟରେ ରହିଛି।
85,000 ଶିକ୍ଷକଙ୍କ ପାଇଁ ଖୁସି ଖବର। ସରକାର ଆଜି ଗଣଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଦରମା ବଢ଼ାଇଛନ୍ତି। ପିଛିଲା ଭାବେ ଡିସେମ୍ବରରୁ ବର୍ଦ୍ଧିତ ଦରମା ପାଇବେ ଶିକ୍ଷକ। ଏଥିପାଇଁ ସରକାରଙ୍କୁ ଅଧିକ 276 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ।
ବଢ଼ିଲା ଶିକ୍ଷା ସହାୟକ ଓ ଗଣଶିକ୍ଷକଙ୍କ ଦରମା। ରାଜ୍ୟରେ କାର୍ଯ୍ୟରତ 27,645 ଶିକ୍ଷା ସହାୟକ ଏଣିକି ପାଇବେ ମାସକୁ 7,400 ଟଙ୍କା। ପୂର୍ବରୁ ଏମାନେ ପାଉଥିଲେ 5,200 ଟଙ୍କା। ସେହିପରି 3 ବର୍ଷ ଶିକ୍ଷା ସହାୟକ ପରେ ଜୁନିୟର ଟିଚର ହେଉଥିବା ଶିକ୍ଷା ସହାୟକଙ୍କ ଦରମା 7,000ରୁ ବଢ଼ି 9,200 ଟଙ୍କା ହୋଇଛି। 34,846 ଜୁନିୟର ଟିଚର ଏହାଦ୍ୱାରା ଉପକୃତ ହେବେ। ଗଣଶିକ୍ଷକଙ୍କ ଦରମାକୁ ବି ବଢ଼ାଇଛନ୍ତି ସରକାର। ତାଲିମପ୍ରାପ୍ତ ମାଟ୍ରିକୁଲେଟ୍ ଗଣଶିକ୍ଷକଙ୍କ ଦରମା 3,700ରୁ ବଢ଼ି 6,400 ହୋଇଛି। ତାଲିମପ୍ରାପ୍ତ +2 ପାସ୍ ଗଣଶିକ୍ଷକଙ୍କ ଦରମା 4,000ରୁ ବଢ଼ି 7,000, ଅଣତାଲିମପ୍ରାପ୍ତ ମାଟ୍ରିକୁଲେଟ୍ ଗଣଶିକ୍ଷକଙ୍କ ଦରମା 3,200ରୁ ବଢ଼ି 5,600 ଓ ଅଣତାଲିମପ୍ରାପ୍ତ +2 ଗଣଶିକ୍ଷକଙ୍କ ଦରମା 3,700ରୁ ବଢ଼ି 6,400 ଟଙ୍କା ହୋଇଛି।
ଶିକ୍ଷା ସହାୟକରେ ଦୁଇଟି ବର୍ଗର ଅଛନ୍ତି, ଜୁନିୟର ଟିଚର ଏବଂ ଶିକ୍ଷା ସହାୟକ। ଆମର 5200 ଯାହାଙ୍କର ଥିଲା, ସେମାନେ ମିଳିବ ତାଙ୍କୁ 7400 ଏବଂ ଜୁନିୟର ଟିଚର ମାନଙ୍କର 7000 ଥିଲା, ସେ 7000 ତାଙ୍କର 9200 ହେବ।
ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସଂଘ। ତେବେ ଶିକ୍ଷା ସହାୟକ ସଂଘ ଅନ୍ୟ ଦୁଇଟି ପ୍ରମୁଖ ଦାବି ସମ୍ପର୍କରେ ମଧ୍ୟ ଆଗକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛି।
ଦରମା ବୃଦ୍ଧିରେ ରାଜ୍ୟ ଶିକ୍ଷା ସହାୟକ ସଂଘ ଖୁସି ପ୍ରକଟ କରିଛି। ଆଗାମୀ ଦିନରେ ମୃତ୍ୟୁକାଳୀନ ସହାୟତା ଓ ଜିଲ୍ଲାସ୍ତରୀୟ ବଦଳି ସଂଘର ଗୋଟେ ନ୍ୟାଯ୍ୟ ଦାବି ଥିଲା, ତାରି ଉପରେ ପର୍ଯ୍ୟାଲୋଚନା ସଂଘର ଚାଲିଛି।
ସରକାର ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ତ ଆମେ ସ୍ୱାଗତ କରିବୁ, କିନ୍ତୁ ଦୁଃଖର ସହିତ କହିବାକୁ ଚାହୁଁଛି ସେଥିରେ ଗଣଶିକ୍ଷକ ମାନଙ୍କୁ ଶିକ୍ଷା ସହାୟତା 400 ଟଙ୍କାର ପାର୍ଥକ୍ୟ ରଖିଛନ୍ତି। ତେଣୁ ସରକାର ଆକୁ ଟିକେ ପୁନର୍ବିଚାର କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ଶିକ୍ଷା ସହାୟକ ଓ ଗଣଶିକ୍ଷକଙ୍କ ଦରମା ପାଇଁ ସରକାର ଗତ ବଜେଟରେ 648 କୋଟିର ବ୍ୟୟବରାଦ କରିଥିଲେ। ଏଣିକି ଏହା 925 କୋଟି ଟଙ୍କା ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ହୋଟେଲକୁ ଆସି ସନ୍ଦେହଜନକ ଭାବେ ପଳାଇଥିବା 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ନୁହନ୍ତି, ପର୍ଯ୍ୟଟକ। ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଇଜି ଏହି ସୂଚନା ଦେଇଛନ୍ତି। ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖି ଏମାନେ ଡରିଯିବା ସହିତ ହୋଟେଲ ଷ୍ଟାଫ୍କୁ ପରିଚୟ ନ ଦେଇ ପଳାଇ ଯାଇଥିବା ପୋଲିସ କହିଛି। ସେପଟେ ବରଗଡ଼ରେ ଅଟକ 3 ଇରାନୀ ନାଗରିକ ମଧ୍ୟ ପର୍ଯ୍ୟଟକ ବୋଲି ସ୍ପଷ୍ଟ ହୋଇଛି।
ଭୁବନେଶ୍ୱର ଆସିଥିବା 5 ଇରାନ ନାଗରିକଙ୍କୁ ନେଇ ଦୂର ହୋଇଛି ସନ୍ଦେହ। ଏମାନେ ପର୍ଯ୍ୟଟକ ବୋଲି ଆଜି ଆନ୍ଧ୍ର ଓ ଓଡ଼ିଶା ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଫଳରେ 3 ଦିନ ଧରି ଲାଗି ରହିଥିବା ସସ୍ପେନ୍ସର ଅବସାନ ଘଟିଛି। ଏମାନେ ସନ୍ଦିଗ୍ଧ ଆତଙ୍କବାଦୀ ନୁହନ୍ତି କି ଏମାନଙ୍କର କୌଣସି ଆତଙ୍କବାଦୀ ଲିଙ୍କ ନଥିବା ପୋଲିସ କହିଛି। ଇରାନ ଦୂତାବାସ ସହ ସମ୍ପର୍କ ପରେ ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି କୋୟା ପ୍ରବୀଣ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। 45 ଦିନ ଟୁରିଷ୍ଟ ଭିସାରେ ଏମାନେ ଭାରତ ଆସିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଏମାନେ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ଓ ଆସାମ ଦେଇ ଓଡ଼ିଶା ଆସିଥିବା ବେଳେ ପରେ ବାଙ୍ଗାଲୋର, ଆଜମେର ଓ ଗୋଆ ଯାଇଥାନ୍ତେ।
Based on the information passed on by the Orissa police, we had intercepted a vehicle, Delhi registration Toyota Corolla vehicle yesterday in the late hours, the late dark hours. And based on the verification of the documents and based on all other verification of all other factors, they are found to be genuine tourists and the documents are valid documents. And moreover, their itinerary, everything is according to the count cross checks where you have made, and they have been let off.
ସେପଟେ ବରଗଡ଼ରେ ଅଟକ 3 ଇରାନ ନାଗରିକଙ୍କୁ ନେଇ ସୃଷ୍ଟି ହୋଇଥିବା ସନ୍ଦେହ ମଧ୍ୟ ଦୂର ହୋଇଛି। ଏମାନେ ମଧ୍ୟ ପର୍ଯ୍ୟଟକ ବୋଲି ପୋଲିସ ସ୍ପଷ୍ଟ କରିଛି। ଏମାନଙ୍କ ଭିସା ଓ ପାସପୋର୍ଟ ଯାଞ୍ଚ ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି। ଏହି 3 ଇରାନ ନାଗରିକ ସମ୍ବଲପୁରରୁ ବରଗଡ଼ ଆସୁଥିବା ବେଳେ ସେମାନଙ୍କର କାର ଖରାପ ହୋଇଯାଇଥିଲା। ଗାଡ଼ି ଠିକ୍ କରିବା ଲାଗି ଏକ ଗ୍ୟାରେଜକୁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲା। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପାରାଦୀପ ତୈଳ ବିଶୋଧନାଗାର ଉଦ୍ଘାଟନକୁ ନେଇ ଜୋର ଧରିଛି ବିଜେଡି ବିଜେପି ରାଜନୀତି। ମୋଦି ପ୍ରଧାନମନ୍ତ୍ରୀ ଭାବେ ପାରାଦୀପ ଆସୁଥିବା ବେଳେ ବିଜେପି କାହିଁକି ତାକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ଭାବୁଛି ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ସେପଟେ ବିଜେପି କହିଛି, ବିଜେଡି ଯଦି ଏହାକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ଭାବୁଛି ତାହେଲେ ରାଜ୍ୟର ମନ୍ତ୍ରୀମାନେ ଉଦ୍ଘାଟନ ଉତ୍ସବକୁ ନ ଆସନ୍ତୁ।
ପାରାଦୀପ ତୈଳ ବିଶୋଧନାଗାର ଉଦ୍ଘାଟନକୁ ନେଇ ଥମୁନି ରାଜନୈତିକ ବିବାଦ। ଏ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପ ଉଦ୍ଘାଟନ ପାଇଁ ପାରାଦୀପ ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ମୋଦିଙ୍କ ଗସ୍ତକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଆଜି ପାରାଦୀପରେ ବିଜେଡିର ଛାମୁଆ ନେତାମାନଙ୍କୁ ନେଇ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିଜେପି ଉପରେ ବର୍ଷିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଦାମୋଦର ରାଉତ। ଅଭିଯୋଗ କରିଛନ୍ତି, ତୈଳ ବିଶୋଧନାଗାର ଉଦ୍ଘାଟନକୁ ବିଜେପି ଦଳୀୟ କାର୍ଯ୍ୟକ୍ରମ ବୋଲି ଭାବୁଛି।
ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନରେନ୍ଦ୍ର ମୋଦି ବିଜେପି ନେତା ଆସୁନାହାନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ଆମର ଅତିଥି ଏବଂ ହୋଷ୍ଟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ବିଜେପି ଦଳ ତରଫରୁ ପ୍ରଧାନମନ୍ତ୍ରୀଙ୍କ କଥା ଆମେ କହୁନୁ, କିନ୍ତୁ ଓଡ଼ିଶାରେ ଯେଉଁ ବିଜେପି ଦଳ ଅଛି ସେ ବିଜେପି ଦଳ ଆକୁ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ବୋଲି ଗ୍ରହଣ କରିଛନ୍ତି।
ଆଇଓସିଏଲ୍ ପ୍ରଚାର ଗାଡ଼ିରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ରହିବା ନେଇ ବିଜେପିକୁ ସମାଲୋଚନା କରିଆସୁଛି ବିଜେଡି। ଏବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ରାଜନୀତି କରୁଥିବା ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ଏହା ବିଜେଡିର ପ୍ରଚଣ୍ଡ ରାଜନୈତିକ ଅସହିଷ୍ଣୁତା। ଆହାର, ନିରାମୟ ଏବଂ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସମ୍ବଳିତ ବିଜ୍ଞାପନ ରହିଥିବା ଦଳ କହିଛି।
ଆହାର ଯୋଜନାରେ ଯେତିକି ଆହାର କେନ୍ଦ୍ରରେ ସେମାନେ ରଖିଛନ୍ତି ତାକୁ ଖୋଲେଇ ଦିଆଯାଇପାରିବ। ନିରାମୟ କେନ୍ଦ୍ରମାନଙ୍କରେ ଯେଉଁ ଭଳିଆ ନବୀନ ପଟ୍ଟନାୟକ ପୋଷ୍ଟର ଅଛି ତାକୁ ଖୋଲାଯିବ। ସେ କାର୍ଯ୍ୟକ୍ରମ ଯେଉଁ ହେବାକୁ ଯାଉଛି ସେଥିରେ ତାଙ୍କର ମୁଖ୍ୟମନ୍ତ୍ରୀ ବି ଯୋଗ ଦେବେ, ସେଥିରେ ଶିଳ୍ପମନ୍ତ୍ରୀ ବି ଯୋଗ ଦେବେ ଏବଂ ସ୍ଥାନୀୟ ଜିଲ୍ଲାର ମନ୍ତ୍ରୀ ବିଧାୟକ ହିସାବରେ ଶ୍ରୀ ଡକ୍ଟର ଦାମୋଦର ରାଉତ ବି ଯୋଗ ଦେବେ। ତେଣୁ ବିଜେପି କାର୍ଯ୍ୟକ୍ରମରେ ଏମାନେ ଯଦି ଯୋଗ ଦେଉଛନ୍ତି ବୋଲି ସେ ଅନୁଭବ କରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ଏଥିରେ ଯୋଗ ଦେବେ ନାହିଁ। ଆମେ ତ ଚାହୁଁଛୁ ଯଦି ସେ ଭାବୁଛନ୍ତି ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ତାହେଲେ ଯୋଗ ନ ଦିଅନ୍ତୁ।
ଏପଟେ ପ୍ରଚାର ହୋର୍ଡିଂରେ ବିଭାଗୀୟ ମନ୍ତ୍ରୀଙ୍କ ଫଟୋକୁ ନେଇ ମାମଲା ଯାଇଛି କାଠଗଡ଼ାକୁ। କଟକର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ହାଇକୋର୍ଟରେ ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ପାରାଦୀପରୁ ଏନ୍ଏମ୍ ବୈଶାଖ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। 2012 ମସିହା ଶହୀଦନଗର ଥାନା ହାଜତ ମୃତ୍ୟୁ ମାମଲାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହି କ୍ଷତିପୂରଣ ଦୋଷୀ ଅଧିକାରୀଙ୍କଠାରୁ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 4 ମାସ ଭିତରେ କ୍ଷତିପୂରଣ ଦେବାକୁ କୁହାଯାଇଛି। 2012 ଜୁନ୍ ମାସରେ ନିଜକୁ ପୋଲିସର ପରିଚୟ ଦେଇ କୁଲଦୀପ ମହାପାତ୍ର ନାମକ ଜଣେ ଯୁବକ ଟ୍ରକ୍ରୁ ଚାନ୍ଦା ଆଦାୟ କରୁଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ଲୋକଙ୍କ ମାଡ଼ରେ କୁଲଦୀପ ଗୁରୁତର ଆହତ ହୋଇଥିଲେ। ତେବେ ପୋଲିସ ଯୁବକଙ୍କୁ ଚିକିତ୍ସା ନ କରାଇ ଥାନା ହାଜତରେ ରଖିଥିଲା। ପରେ ତାଙ୍କର ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ପୋଲିସର ଅବହେଳା ଏବଂ ନିର୍ଯାତନା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଇ କୁଲଦୀପଙ୍କ ବାପା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ।
ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ସରକାରଙ୍କୁ ଡାଇରେକ୍ସନ ଦେଲେ, ସରକାର କମ୍ପେନସେସନ ଦେବ ଟୁ କାହାକୁ, ବିରେଟ୍ ଫ୍ୟାମିଲିକୁ, ଯାହାର ପୁଅ କଷ୍ଟଡ଼ିରେ, ଇନସାଇଡ୍ କଷ୍ଟଡ଼ିରେ ଟର୍ଚର ହେଇକି ମରିଛି, ₹5 lakhs compensation ୱିଦିନ୍ 4 months।
କେବେ ସୁଦ୍ଧା ଦେବା ଲାଗି କିଛି? ଆଚ୍ଛା, ସେ ପଇସା ପୁଣି କୋଉଠୁ ଗଭର୍ଣ୍ଣମେଣ୍ଟ?
ତାଠୁ ଗଭର୍ଣ୍ଣମେଣ୍ଟ ତା ପାଇଁ ଡାଇରେକ୍ଟ ଲାଇବୁଲ୍ ନୁହଁ, vicariously liable. Vicarious means acting for another. That has to be recovered. ତାଠୁ ଆଇଆଇସି ଏବଂ ଆଇଆଇ ମାନେ ତାଙ୍କଠୁ ରିକଭରି ହେଇକି ୟାକୁ ପେମେଣ୍ଟ କରାହେବ।
ସରକାରଙ୍କ ପାଇଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିନ୍ତା। ବେଆଇନ ଭାବେ ଆସିଥିବା 7 ସନ୍ଦିଗ୍ଧ ଗିରଫ ହେବା ପରେ ଏବେ ସାରା ରାଜ୍ୟରେ ତନାଘନା। ତେବେ କେନ୍ଦୁଝର ଜିଲ୍ଲାରେ ଅନେକ ଅଞ୍ଚଳରେ ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଛି ବାଂଲାଦେଶୀ ବସ୍ତି। ଅଭିଯୋଗ ହୋଇଛି, ସବୁ ଜାଣି ପ୍ରଶାସନ ଚୁପ୍। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟିଏ କି ଦୁଇଟି ଘର ନୁହେଁ, ପାଖାପାଖି 100 ଘର। ଝୁମ୍ପୁଡ଼ି କି ଚାଳ ଛପର ନୁହେଁ, ଅଧିକାଂଶ କୋଠା ଓ ଟିଣ ଛପର ଘର। ଆଉ ଏଇସବୁ ବସ୍ତି ନିର୍ମାଣ ହୋଇଛି କେନ୍ଦୁଝର ବ୍ଲକ ଓ ପିଡବ୍ଲ୍ୟୁଡି ଅଫିସ ପଛପଟେ ଥିବା ସରକାରୀ ଜମିରେ। 15 ବର୍ଷ ହେଲା 1000ରୁ ଅଧିକ ବାଂଲାଦେଶୀ ଏଇ ଇସଲାମପୁର ବସ୍ତିରେ ବସବାସ କରୁଛନ୍ତି। ସରକାରୀ ଜମି ଖାତା ନମ୍ବର 395ରେ ଥିବା ପ୍ଲଟ 2000 ଓ 2023 ଉପରେ ଗଢ଼ି ଉଠିଛି ଏହି ବସ୍ତି। ସରକାରୀ ଖାତାର ତଥ୍ୟ କହୁଛି, ଶହ ଶହ ଏକର ସରକାରୀ ଜମି ଏବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କବ୍ଜାରେ।
20 ବର୍ଷ ହେଇଗଲା, ମୋର ତ କିଛି ଜାଗା ମିଳିଲା ନାହିଁ। ଏ ସବୁ ରହୁଛି ଭଗା ଘର, ଆଉ ଜାଗା ବି ମୋର ପଟ୍ଟା ଦିଆଯାଏ, ଜାଗା ଦିଆଯାଏ।
बहुत दिन तो हो गया जी, 20-25 साल अब वो जगह रह रहे हैं।
किसकी जमीन पे?
सरकारी जमीन में। पट्टा नहीं है, बहुत सब चीज की दिक्कत हो रहा है। किसी के है ये नहीं यहाँ पट्टा, किसी के नहीं है पट्टा, सब ऐसी है।
ବର୍ଷ ବର୍ଷ ଧରି ସରକାରୀ ଜମିରେ ଘର କରି ରହୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ବାରମ୍ବାର ଅଭିଯୋଗ ପରେ କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କହୁଛି, ବିଧିବଦ୍ଧ ଅଭିଯୋଗ ହେଲେ ପଦକ୍ଷେପ ନିଆଯିବ।
ଦିନକୁ ଦିନ ତ ଝୁମ୍ପୁରା ବାସୀମାନେ ଆକ୍ରମଣ ଶିକାର ହେବାକୁ ଯାଉଛନ୍ତି।
ବାହାରିଆ ଲୋକ ଯେତେ ଜୋର ଆକ୍ରମଣ କରୁଛନ୍ତି ଆଉ ସ୍ଥାୟୀ ବାସିନ୍ଦା ହିସାବରେ ରହିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରଶାସନ ତାଙ୍କୁ ଜଣେଇଲେ ମଧ୍ୟ ଦେଖିବା ଦେଖିବା କହିକି ରହିଯାଉଛନ୍ତି।
ସେଇ ଯେଉଁ ସରକାରୀ ଜାଗା ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତହସିଲଦାର, ସବକଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେମାନେ ଦେଖିବେ। ବିଶେଷ କରି ଯେଉଁ ଗଡ଼ମ୍ୟାନ୍ ମାନେ ଆମର ଜାଗା ମାଡ଼ି ବସିଛନ୍ତି, ତାଙ୍କୁ ମଧ୍ୟ ସ୍ପେଶିଆଲି ଆମର କୁହାହେଇଛି ତାଙ୍କର ଜାଗା, ତାଙ୍କର ଆଶ୍ରମ ସବୁ ଦେଖିବା ପାଇଁ। ଯଦି ଏଇଟା ସରକାରୀ ଜାଗା ହେଇଥିବ, ତାକୁ ନିଶ୍ଚିତ ଭାବରେ ଆମେ ଉଚ୍ଛେଦ କରିବୁ।
ବିସ୍ତୀର୍ଣ୍ଣ ଜଳପଥ ହେଉ କିମ୍ବା ଦଲାଲମାନଙ୍କ ମାଧ୍ୟମରେ ହେଉ ବାଂଲାଦେଶୀ ପ୍ରବେଶ କରୁଛନ୍ତି ଭାରତରେ, ଆଉ ଚାଲି ଆସୁଛନ୍ତି ଓଡ଼ିଶା। ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ତାକୁ ରୋକିବା ପାଇଁ ଏବେ ପ୍ରଶାସନ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।
ଜଣେ କର୍ଣ୍ଣେଲଙ୍କ ବିରୋଧରେ ପ୍ରତାରଣା ଓ ଯୌନ ନିର୍ଯାତନାର ଅଭିଯୋଗ। ସମ୍ବଲପୁର ଏନ୍ସିସି ଗ୍ରୁପ ହେଡକ୍ୱାର୍ଟର ପ୍ରଶାସନିକ ଅଧିକାରୀ କର୍ଣ୍ଣେଲ ଏ.ଏନ୍. ସିଂଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ମଣିପୁରୀ ମହିଳା। ମହିଳାଙ୍କର ଅଭିଯୋଗ ଅନୁସାରେ 2013ରେ ତାଙ୍କର କର୍ଣ୍ଣେଲଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ କିଛିଦିନ ଏକାଠି ବି ରହୁଥିଲେ। ତେବେ ବିବାହର ପ୍ରତିଶ୍ରୁତି ଦେଇ କର୍ଣ୍ଣେଲ ସିଂ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମହିଳା ଜଣକ ସମ୍ବଲପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ କର୍ଣ୍ଣେଲଙ୍କ ନାଁରେ ମହିଳା ଥାନାରେ ମାମଲା ଦାୟର ହୋଇଛି। ପୋଲିସ କର୍ଣ୍ଣେଲ ସିଂଙ୍କୁ ନେଇ ପଚରାଉଚରା କରିଛି। ତେବେ ଅଭିଯୋଗ ସମ୍ପର୍କରେ କର୍ଣ୍ଣେଲ ସିଂଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
2013 से लव अफेयर चल रहे थे। उसने बता रहे कि ये शादी करेगा, शादी करेगा बोल रहे, तो हम दोनों पति पत्नी जैसे कपल भी कर चुके हैं। अभी बोल रहे कि वो शादी नहीं करेगा, तो इतना शादी का प्रॉमिस किया है, दिसंबर में ये शादी करेगा बोला था, फिर पोस्टपोन हो गया, फिर बाद में बोला कि हम शादी नहीं कर सकेगा बोला।
आपका दोनों फैमिली का सहमत था?
तभी से हाँ, वो इन लोग का फैमिली भी पता है, हमारे घर फैमिली भी पता है, और हम without permission, without knowing my family, I just came out.
दोनों फैमिली का?
I came alone. That's why I came here.
ପଦକ୍ଷେପ जो ନିଆଯିବ କ୍ଲିୟର ଅଛି। ତାଙ୍କର ଆମେ ଏଫଆଇଆର ପାଇଁ ପଠାଇଛୁ। ଏଫଆଇଆର ହେଲା ପରେ ଆମେ ଇନଭେଷ୍ଟିଗେସନ କରିବୁ, କେତେ ସତ ଅଛି, କେତେ ମିଛା ଅଛି। ତାପରେ जो एक्शन ହେବ, ଲିଗାଲ ଆକ୍ସନ जो ବି ଅଛି ଦିଆଯିବ। ଯୋଉ ହିସାବରେ ଏଫଆଇଆର ସେ ଦେବେ, ଲିଗାଲ ଆକ୍ସନ କ'ଣ ହେଇପାରିବ ସବୁ ଆମେ ବୁଝିକି ସେଇ ହିସାବରେ ହିଁ ଲିଗାଲ ଆକ୍ସନ ଆମେ ନେବୁ।
ଅସନ୍ତୁଷ୍ଟ ନେତାଙ୍କ ସନ୍ତୁଷ୍ଟିକରଣ ପାଇଁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ସଂଖ୍ୟା ବଢ଼ିବ। ଏବେ 9ଟି ଜିଲ୍ଲାରେ ବିଧାୟକମାନେ କମିଟି ଅଧ୍ୟକ୍ଷଙ୍କ ନାମ ନେଇ ସରକାର ଘୋଷଣା କରିବା ପରେ ମାସେ 2 ମାସ ଭିତରେ ଅନ୍ୟ ଜିଲ୍ଲାରେ ମଧ୍ୟ ବିଧାୟକଙ୍କ ଅଧ୍ୟକ୍ଷ କରାଯିବା ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ 3ଟି ଜିଲ୍ଲାରେ ବିଜେଡି ବିଧାୟକ ନଥିବାରୁ ସେଠାରେ କାହାକୁ ଅଧ୍ୟକ୍ଷ କରାଯିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ନୂଆପଡ଼ା, ଝାରସୁଗୁଡ଼ା ଓ ଦେବଗଡ଼ ବିଜେଡି ବିଧାୟକ ନଥିବା ଏହି ତିନି ଜିଲ୍ଲାର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରେ କିଏ ରହିବେ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ନୂଆ ଆଇନ ଅନୁସାରେ 9ଟି ଜିଲ୍ଲା ଯୋଜନା କମିଟିରେ ବିଧାୟକମାନେ ଅଧ୍ୟକ୍ଷ ରହିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାସେ 2 ମାସ ଭିତରେ କୋରାପୁଟ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ନୟାଗଡ଼ ଭଳି 18ଟି ଜିଲ୍ଲାରେ ବିଧାୟକମାନଙ୍କୁ ଅଧ୍ୟକ୍ଷ ପଦରେ ବସାଇବେ ରାଜ୍ୟ ସରକାର। ଅଧ୍ୟକ୍ଷମାନେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପାଇବେ। ବିଜେଡି ବିଧାୟକ ନଥିବା 3ଟି ଜିଲ୍ଲାରେ ମନ୍ତ୍ରୀମାନେ ଅଧ୍ୟକ୍ଷ ରହିବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ନା, ଯୋଜନା ତ ଅଛି ସବୁ ଜିଲ୍ଲା କରିବା ପାଇଁ, ପର୍ଯ୍ୟାୟକ୍ରମେ ସେଟାକୁ ହାତକୁ ନିଆଯାଇ କରାଯିବ। ସେଭଳି କେତେଟା ଜିଲ୍ଲା ହୁଏତ ରହିଯାଇପାରେ, କିନ୍ତୁ ପ୍ରାୟ ଆପାତତଃ ସବୁ ଜିଲ୍ଲାକୁ କରାଯିବ। ସେ ଜିଲ୍ଲାରେ ହୁଏତ ମନ୍ତ୍ରୀମାନେ ଚାର୍ଜ ରହିପାରନ୍ତି। ଅଧ୍ୟକ୍ଷଙ୍କୁ ଅନେକ କ୍ଷମତା ଦିଆଯିବ ଏବଂ ଅନେକ ବ୍ୟୁରୋକ୍ରାଟିକ୍ ପାୱାର ମଧ୍ୟ ଡେଲିଗେଟ୍ କରାଯିବ ଜିଲ୍ଲା ସ୍ତରକୁ, ଯାହାଫଳରେ କି ଗଭର୍ଣ୍ଣାନ୍ସଟା ଡୋର୍ ଷ୍ଟେପ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଜନସାଧାରଣଙ୍କର ଜନ ଆଭିମୁଖ୍ୟ ହେଇପାରିବ।
ବିଧାୟକମାନଙ୍କୁ ବିଭିନ୍ନ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କରାଯିବାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହା କେବଳ ଥଇଥାନ ଯୋଜନା ଓ ଏହାଦ୍ୱାରା ରାଜକୋଷରୁ ଅଯଥା ଅର୍ଥ ଖର୍ଚ୍ଚ ହେବ ବୋଲି ବିରୋଧୀ କହିଛନ୍ତି।
ଏ ଯେଉଁ ଷ୍ଟେଟ୍ ମିନିଷ୍ଟର ପଦବୀ ଦେଉଛନ୍ତି, କେତେ ଖର୍ଚ୍ଚ ହେବ, କେଉଁଠୁ ଆଣିବେ, କେଉଁ ବଜେଟ୍ରୁ ଆଣିବେ? ବଜେଟ୍ ଦେଇନାହାନ୍ତି, କେଉଁଠୁ କ'ଣ କରିବେ? ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ରାଜନୈତିକ ଥଇଥାନ କରୁଛନ୍ତି। ମନ୍ତ୍ରୀମାନେ ତ 3 ମାସ 4 ମାସ ଥରେ ଯାଉଥିଲେ ଏବଂ ଯେଉଁଟା ମନ୍ତ୍ରୀମାନେ ପାରିଲେନି, ପାରିପାରୁନଥିଲେ, ସେଇଟା ଏମ୍ଏଲ୍ଏ ମାନଙ୍କ କଥା କିଏ ଶୁଣିବ?
ଯେଉଁ ବରିଷ୍ଠ ନେତୃମଣ୍ଡଳୀ, ସିନିୟର ଲିଡରମାନେ ବିଜୁ ଜନତା ଦଳର ଉପେକ୍ଷିତ ହେଉଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ଏବଂ ନିଜ ଦଳକୁ ବଞ୍ଚାଇବା ପାଇଁ ଏବଂ ନିଜ ଦଳ ଭିତରେ ତିଆରି ହେଉଥିବା ଅସନ୍ତୋଷକୁ ଚପାଇ ଦେବା ପାଇଁ ନବୀନ ବାବୁ ସୁଚିନ୍ତିତ ହିସାବରେ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକେ କୌଣସି ଉପକୃତ ହେବେ ନାହିଁ।
ବିଧାୟକମାନଙ୍କୁ ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରାଯିବା ପରେ ପ୍ରକୃତରେ ଜିଲ୍ଲାର ବିକାଶ କାମ ଆଗେଇବ ନା ଏହା କେବଳ ଥଇଥାନରେ ରହିଯିବ ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ତନାଘନା ଜାରି ରଖିଛି। ମାମଲାରେ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଆଜି ସିବିଆଇ ଏସ୍ଆଇଟି ଯୁଗ୍ମ ନିର୍ଦ୍ଦେଶକ ରାଜୀବ ସିଂ ଓ ଡିଆଇଜି ଏସ୍ ବାଗଚି ଜେରା କରୁଛନ୍ତି। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ତାଙ୍କୁ ଜେରା ଚାଲିଛି। ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଏହି ଦୁଇ ଅଧିକାରୀ ଓଡ଼ିଶା ଆସିଛନ୍ତି। ଏଥିସହିତ ରୋଜଭ୍ୟାଲି ମାମଲାରେ ସମନ ପାଇଥିବା କିଛି ବ୍ୟକ୍ତିଙ୍କୁ ଗୌତମଙ୍କ ସହିତ ମିଳିତ ଜେରା କରାଯାଇଛି। ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲାରେ କିଛି ପ୍ରଭାବଶାଳୀ ଏବଂ ରାଜନେତାଙ୍କ ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ଏନେଇ କୁଣ୍ଡୁଙ୍କୁ ଜେରା କରାଯାଉଥିବା ସୂଚନା ମିଳିଛି। ଏହାଛଡ଼ା ଜମାକାରୀଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି ସେ ନେଇ ମଧ୍ୟ କୁଣ୍ଡୁଙ୍କୁ ପଚରାଉଚରା ଚାଲିଛି। ଆସନ୍ତାକାଲି ମଧ୍ୟ ଜେରା ଚାଲିବ। ରୋଜଭ୍ୟାଲି ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କୁ ସିବିଆଇ 9 ଦିନିଆ ରିମାଣ୍ଡରେ ଆଣିଛି। ରୋଜଭ୍ୟାଲି କମ୍ପାନୀ ବିରୋଧରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ 17,000 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ରହିଛି। ଓଡ଼ିଶାରେ ପ୍ରାୟ 500 କୋଟି ଟଙ୍କା ଠକେଇ କରିଥିବା ସିବିଆଇ ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ରୋଜଭ୍ୟାଲିର ମୋଟ 24ଟି କମ୍ପାନୀ ଥିବାବେଳେ 3ଟି କମ୍ପାନୀ ମାଧ୍ୟମରେ ଏସବୁ ଅର୍ଥ ଠକେଇ କରାଯାଇଛି। କୋରାପୁଟ ସାଂସଦ ଝିନ ହିକକାଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ମାମଲା ଦାଖଲ ହୋଇଛି। ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଭୃଗୁ ଦର୍ଶାଇଛନ୍ତି, ସାଂସଦ ହିକକା ଗତ 2009 ଲକ୍ଷ୍ମୀପୁର ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିବା ବେଳେ ଏବଂ 2014 ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନେଇ ଭୁଲ ତଥ୍ୟ ଦର୍ଶାଇଥିଲେ।
ଦେଖନ୍ତୁ, ସେଇ ମସିହାରେ ଯେତେବେଳେ ସେ ଲକ୍ଷ୍ମୀପୁର, ୟା ଭିତରୁ ଆପଣଙ୍କର ଅବଗତ ନିମନ୍ତେ, ଆପଣ ସମସ୍ତେ ଜାଣିଥିବେ, ଯୋଉ ଦିନ ସେ ବିଧାନସଭାକୁ ଯାଇଥିଲେ ସେଇଦିନ ବି।
ବିଭ୍ରାନ୍ତିକର ତଥ୍ୟ ଦେଇଥିବାରୁ ହିକକାଙ୍କ ଇସ୍ତଫା ଦାବି କରିଛନ୍ତି ଭୃଗୁ। ସେପଟେ ଝିନ କହିଛନ୍ତି ଯେ ସେ କୌଣସି ଭୁଲ ତଥ୍ୟ ଦେଇନାହାନ୍ତି।
This is the latest information as per the 18 ଜାନୁଆରୀ ସୁଦ୍ଧା କମିଶନରେ ଦାଖଲ ହେଇଛି, which is a କିଛି ନୂଆ କଥା ନାହିଁ, it is a public document. ଭାରତବର୍ଷର ସର୍ବବୃହତ କୋଠରୀ ସେଇ ମସିହାରେ।
ସମଗ୍ର ଦେଶରେ କିଭଳି ଦକ୍ଷତାର ବିକାଶ କରାଯାଇପାରିବ ସେ ନେଇ ପ୍ରସ୍ତୁତ କରାଯାଉଛି ଯୋଜନା। ଦେଶର ସମସ୍ତ ଅଞ୍ଚଳରେ ଥିବା ଦକ୍ଷତାର ବିକାଶ ପାଇଁ ଯୋଜନା କରିବା ପୂର୍ବରୁ ପରାମର୍ଶଦାତାଙ୍କଠାରୁ ମତ ସଂଗ୍ରହ କରାଯାଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ରାଜୀବ ପ୍ରତାପ ରୁଢି। ଯୋଜନା ପ୍ରସ୍ତୁତ କରିବାକୁ ଭୁବନେଶ୍ୱର ଆୟୋଜିତ ସଂସଦୀୟ କମିଟି ବୈଠକରେ ସେ ଯୋଗ ଦେଇଥିଲେ। ଏଥିସହିତ ସାରା ଦେଶରେ ଆଇଟିଆଇ ଗୁଡ଼ିକର ବିକାଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
राज्यों के साथ जो कौशल विकास के कार्यक्रमों का विस्तार करना है और संसदीय कार्य के तहत जो राज्यों में जाकर के इस बड़े काम को देखना है और देश भर में कौशल विकास केंद्रों का जो जाल बिछाना है, जिसकी तैयारी देश के प्रधानमंत्री नरेंद्र मोदी जी ने की थी, उसी के 2 दिन के बैठक के लिए हम लोगों ने भुवनेश्वर को चुना है।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଆଜି ଜଗମୋହନ ଭିତରକୁ ଯାଇ ଏଠାରେ ଚାଲିଥିବା ମରାମତି କାର୍ଯ୍ୟର ତଦାରଖ କରିଛନ୍ତି। ଏ ସମ୍ପର୍କରେ ସେ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ପୂର୍ତ୍ତ ବିଭାଗ ଓ ଇଡ୍କୋ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମରାମତି ବେଳେ ଯେପରି ଧୂଳି କଣା ଗର୍ଭଗୃହକୁ ପଶି ନ ପାରିବ ସେଥିପାଇଁ କଳା ହାଟ ଦ୍ୱାର ନିକଟରେ ଏୟାର କର୍ଟନ ମେସିନ୍ ଲଗାଯିବ। ଆସନ୍ତା 2 ତାରିଖରେ ଦିଲ୍ଲୀରୁ ଏଏସ୍ଆଇ ବିଶେଷଜ୍ଞ ଆସି ଯାଞ୍ଚ କରିବା ପରେ ମରାମତି କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।
ଫାଟି ଯାଇଛି, ସେ ପର୍ଯ୍ୟନ୍ତ ସେମାନେ ସ୍କାଫୋଲ୍ଡିଂ କରିଦେବେ, ସୋ that 1-2 ତାରିଖ ଆଡ଼କୁ ଇନ୍ସପେକ୍ସନ୍ ହେବ। ଏଏସ୍ଆଇର ସିନିୟର ଅଫିସର ମାନେ ଆସିବେ। ତା ଛଡ଼ା ଏୟାର କର୍ଟନ୍ ଲଗାଇବା ପାଇଁ ଯିଏ ଆସିଥିଲେ ତାଙ୍କୁ ମଧ୍ୟ ଆମେ ଦେଖେଇଛୁ ଏବଂ ଏୟାର କର୍ଟନ୍ ମଧ୍ୟ ଆମେ ୱିଦିନ୍ ନେକ୍ସଟ 3-4 ଡେଜ୍ ଭିତରେ ଯେଉଁ ଅଛି କଳାହାଟ ଦ୍ୱାରା ସେଠି ଏୟାର କର୍ଟନ୍ ଲଗାଇବୁ, ଯେମିତି ଡଷ୍ଟ ଗର୍ଭଗୃହ ଭିତରକୁ ଯିବନି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର, ସ୍ମାର୍ଟ ସିଟି ତାଲିକାର ପ୍ରଥମ ସ୍ଥାନରେ ରହିଲା ଭୁବନେଶ୍ୱର। ବିଶ୍ୱସ୍ତରୀୟ ସହର କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶିକ୍ଷା ସହାୟକ ଗଣଶିକ୍ଷକଙ୍କ ଦରମା ବଢ଼ାଇଲେ ରାଜ୍ୟ ସରକାର। ପିଛିଲା ଭାବେ ଡିସେମ୍ବରରୁ ଲାଗୁ, ଉପକୃତ ହେବେ 85,000। ଭୁବନେଶ୍ୱର ଆସିଥିବା 5 ଅଜଣା ବ୍ୟକ୍ତିଙ୍କୁ ନେଇ ଦୂର ହେଲା ସନ୍ଦେହ। ଆନ୍ଧ୍ର ଓଡ଼ିଶା ପୋଲିସର ସ୍ପଷ୍ଟୀକରଣ, ଆତଙ୍କବାଦୀ ନୁହନ୍ତି ପର୍ଯ୍ୟଟକ। ପାରାଦୀପ ରିଫାଇନାରୀ ଲୋକାର୍ପଣ ପୂର୍ବରୁ ବିଜେଡି ବିଜେପି ବାଗଯୁଦ୍ଧ। ଦାମ କହିଲେ ଦଳୀୟ କାର୍ଯ୍ୟକ୍ରମ ଭାବୁଛି ବିଜେପି। ପୃଥ୍ୱୀରାଜଙ୍କ ଜବାବ, ତାହେଲେ ନ ଆସନ୍ତୁ ବିଜେଡି ନେତା। 2012 ଶହୀଦନଗର ଥାନା ହାଜତ ମୃତ୍ୟୁ ମାମଲା, ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୋଷୀଙ୍କଠୁ ଆଦାୟ ଲାଗି କହିଲେ କୋର୍ଟ। ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲା, ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଏସ୍ଆଇଟି ଯୁଗ୍ମ ନିର୍ଦ୍ଦେଶକ ଡିଆଇଜିଙ୍କ ମିଳିତ ଜେରା। ଖୋଲିପାରେ 17,000 କୋଟିର ଠକେଇ ଗୁମର। ଏବଂ ଗୋଟିଏ ପଟେ ଅନୁପ୍ରବେଶ ଚିନ୍ତା, ଅନ୍ୟପଟେ ବାଂଲାଦେଶୀଙ୍କୁ ନେଇ ସରକାର ଉଦାସୀନ। କେନ୍ଦୁଝର ଜିଲ୍ଲାରେ ଗଢ଼ି ଉଠିଛି ଅନେକ ବେଆଇନ ବସ୍ତି। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।